କଣ ହେଲା?
ଇଏ ଘରେ ନାହାନ୍ତି, ବେଡରୁମରେ ଥିଲେ। ମୁଁ ସବୁ ଘର ଆଉ ଛାତ ଉପରେ ଖୋଜି ସାରିଲିଣି।
କୁଆଡ଼େ ଗଲା? ତୁ ଗଲୁ ରାସ୍ତା ଉପରେ ଦେଖିବୁ ଯା। ମୁଁ ରଘୁ ଭାଇନା ଘରକୁ ଯାଉଛି, ସେଠି କାଳେ ଥିବ।
ହଁ।
କିଏ ତୁମେ?
ଆରେ ଭାଇ, ମୁଁ ତ ଅନ୍ଧ, ମତେ ଦେଖାଯାଉନି, ତମକୁ କଣ ଦେଖାଯାଉନି ଯେ ମୋ ଦ୍ୱାରା ସେ ମାଡ଼ ହଉଛ?
ହଁ ଭାଇ, ମୁଁ ବି ଅନ୍ଧ।
ହେଲେ ମୁଁ ଏ ସହର ସବୁ ଅନ୍ଧମାନଙ୍କୁ ଜାଣିଛି, ତମେ?
ମୁଁ ଏଇ କିଛି ଦିନ ହେଲା ଅନ୍ଧ ହେଇଯାଇଛି।
ଆମ ଏ ସହରରେ ଗୋଟେ ଅନ୍ଧ ସ୍କୁଲ ଅଛି, ଅନ୍ଧ ଆସୋସିଏସନ ବି ଅଛି, ଯିବ?
ହଁ ଭାଇ, ଚାଲ।
ଚାଲ। ରାସ୍ତା ଉପରେ ବୁଲୁଥିଲେ, ଏ କମ ଦିନ ତାଙ୍କ ଆଖି ଚାଲିଯାଇଛି।
ତମ ପରିଚୟ?
ଅନ୍ଧ।
ତମ ନାଁ, ତମ ଘର?
ଏବେ ତ ମୋର ଗୋଟାଏ ବୋଲି ପରିଚୟ।
ତମେ ସାରଙ୍କ ସହିତ କଥା ହଉଛ, ଏଇଟା ଆମ ଅନ୍ଧ ସ୍କୁଲ।
ଓ,
ନ ରହିବା କଥା ଯଦି ଯାଅ, ରହିବା କଥା ଯଦି ନିଜ ବିଷୟରେ କୁହ।
ମୁଁ ଇନ୍ସପେକ୍ଟର ଥିଲି। ଇନ୍ସପେକ୍ଟର ଅଜୟ ନାଁରେ ସମସ୍ତେ ମୋତେ ଜାଣୁଥିଲେ।
ତମ ନାଁ ଶୁଣିଛି, ତମେ ବହୁତ ଷ୍ଟ୍ରିକ୍ଟ ଅଫିସର ଥିଲ।
ସେଇଟା ତ ମୋ ପାଇଁ କାଳ ହେଲା। ମୁଁ ସେମାନଙ୍କ ସାଙ୍ଗରେ ସାଲିସ କରିପାରିଲିନି, ଆଉ ସେମାନେ ମୋତେ ଚକ୍ରାନ୍ତ କରି ଅନ୍ଧ କରିଦେଲେ।
କିଏ?
ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ। ମୁଁ ରାସ୍ତାରେ ବୁଲୁଥିଲି, ଏ ବାବୁ ମୋତେ ଏଠିକି ନେଇ ଆସିଲେ।
ତମେ ଏଇଠି ରହିବ।
ଶିଖଣ୍ଡି ପଟ୍ଟନାୟକ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲେ, ଗୋଟାଏ କମ୍ପାନୀରୁ ଟଙ୍କା ଲାଞ୍ଚ ଆଣିଥିଲେ ଏବଂ ସେଇ ଟଙ୍କାରେ ଡୁପ୍ଲିକେଟ୍ କ୍ଷୀର ପାଉଡ଼ର ତିଆରି କରୁଥିଲେ। ସେ ଡୁପ୍ଲିକେଟ୍ କ୍ଷୀର ପାଉଡ଼ର ପିଇ ଅନେକ ପିଲା ମରିଯାଇଥିଲେ ଏବଂ ଅନେକ ପିଲା ଅନ୍ଧ ହେଇଯାଇଥିଲେ। ସାର୍ ଏସବୁ ସହିପାରିଲେ ନାହିଁ, ସେ ଆମମାନଙ୍କୁ ଆଣି ଗୋଟେ ସ୍କୁଲ ତିଆରି କଲେ।
ମୋର ପ୍ରତିଶୋଧ ଦରକାର। ସେ ପାଉଡର ପିଇ ମୋର ଦିଟା ପିଲା ମରିଯାଇଛନ୍ତି। ତମକୁ ମୁଁ ଜାଣିଛି, ତମେ ହିଁ ଆଜିଠୁ ମୋ ଅସ୍ତ୍ର ହେବ। ତମ ଭିତରେ ସେ ନିଆଁ ଅଛି।
ହେଲେ ଗୋଟେ ଅନ୍ଧ କ'ଣ କରିପାରିବ?
କାହିଁକି ଅନ୍ଧ ଅନ୍ଧ ହଉଛ? ତମର ଆଖି ନଥିଲେ ବି ତମେ ସବୁ ଦେଖିପାରିବ, ସବୁ ବୁଝିପାରିବ, ସବୁ କରିପାରିବ। ଆସ।